ବାହାରେ ବିରୋଧ, ଭିତରେ ସମର୍ଥନ। ଜଙ୍ଗଲ ଆମର, ଜମି ଆମର, ଖଣି ବି ଆମର। ତେଣୁ ଆମର ବି ଜନଶୁଣାଣିରେ କହିବାର ଅଧିକାର ଅଛି। ପୋଲିସ ବାବୁମାନେ ଆମକୁ ଛାଡ଼ୁନାହାନ୍ତି। ଜେଏସ୍ଡବ୍ଲ୍ୟୁ କମ୍ପାନୀର ଜନଶୁଣାଣି ଚାଲିଥିବା ବେଳେ ସଭାସ୍ଥଳ ବାହାରେ ଦେଖିବାକୁ ମିଳିଥିଲା ଏପରି ଅଭାବନୀୟ ଦୃଶ୍ୟ। ତେବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି, ଯଦି ଜେଏସ୍ଡବ୍ଲ୍ୟୁ କମ୍ପାନୀର ଜନଶୁଣାଣିକୁ ପ୍ରଭାବିତ ଗ୍ରାମବାସୀ ବିରୋଧ କରୁଥିଲେ, ତେବେ ସଭାସ୍ଥଳରେ କମ୍ପାନୀ ସପକ୍ଷରେ ମତ ଦେଉଥିବା ଲୋକମାନେ କିଏ? ମାତ୍ର ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କ ମାଧ୍ୟମରେ ଦିଆଯାଇଥିବା ସୂଚନା ମୁତାବକ, ବାର୍ଷିକ 20 ନିୟୁତ ଟନ୍ ଲୁହାପଥର ଉତ୍ପାଦନ ସହିତ 40,000 ଟନ୍ ବିଶିଷ୍ଟ କ୍ରସର ପ୍ଲାଣ୍ଟ ସହିତ 30 ମିଲିୟନ ଟନ୍ ଖଣିଜ ପଦାର୍ଥ ସୁରି ପାଇପ୍ ମାଧ୍ୟମରେ ପରିବହନ ନିମନ୍ତେ ଏହି ଜନଶୁଣାଣି କରାଯାଇଥିଲା।
ଆମକୁ ତ ଦୁଇ ଜଣ ଛାଡ଼ି ଦିଅ କହୁଛୁ, ଦୁଇ ଜଣକୁ ତ ଛାଡ଼ିଲେ ନାହିଁ।
ତ ଭିତରେ ତ ଲୋକ ଅଛନ୍ତି ନା, ସେମାନେ କିଏ ଆପଣଙ୍କର?
ଆମର ପୋଖରୀ ବି ଯାଉଛି ଆଜ୍ଞା। ଜାଗାଟା ଦଉକା। ସବୁ ଆମର ଘର ଜାଗା ଅଛି ନା, ସେମିତି ଜାଗା ଦଉକା।
ତାହେଲେ ଆଉ ଆମେ କିଛି ନାହିଁ।
ଆମେ ଖଦାନ ଲାଗି ଦଉଛୁ।
ଯେ ଏଠି କାହିଁ ଆପଣ ପାଟି କରୁଛନ୍ତି? କଣ ହେଇଛି ଅସୁବିଧା?
ଆମେ କଣ ପାଇଁ ପାଟି ନାଇଁ କରିବୁ?
ଆମେ ଲେକିନ ଏ ଜାଗା ମେତି ଜାଗାଟା ଡବ୍ଲୁ ଗରମ ସେମିତି ଅଛି, ସେମିତି ବନାଉକା।
ତ କିଛି ମିଳିତ ନାହିଁ। ଜାଗା ଆମେ ଦେବୁ ନାହିଁ।
କିଏ ପଶିବା ପାଇଁ ଦଉନି?
ପଶିବା ପାଇଁ ଦେଇତେ ନାହିଁ।
କିଏ ଦଉନି?
ସବୁ ତ ଆମେ ଆଉ ଦେବୁ ନାହିଁ ଜାଗା।
ଆରେ, କିଏ ପଶିବା ପାଇଁ ଦଉନି ତମକୁ?
ଆସିଥିଲା, ନାଇଁ ଜାଗା ଜମିନ, ହଁ।
ଆମେ ଜମି ବି ଦେବୁ ନାହିଁ।
ଆସିଛି ଜେଏସଡବ୍ଲ୍ୟୁ। ଜେଏସଡବ୍ଲ୍ୟୁ ଆସିଲା ମାନେ ସବୁ ଜାଗା ଜମି ନଉଛି।
ଆପଣ ଏ ଜନଶୁଣାଣିକୁ ସମର୍ଥନ କରତେ ଆସିଛନ୍ତି ନା ବିରୋଧ କରତେ ଆସିଛନ୍ତି?
ଏ ଜାଗା ଜମିନ ସେ ବଡ଼ ଆମେ କେମିତି ଯିବ?
ତେବେ କ'ଣ ହେଲା ଅସୁବିଧା?
ଅସୁବିଧା ଅଛି, ଯୋଉ କାମ ପାଇଁ, କାମ ଦାମ, ରାସ୍ତାଘାଟ ସବୁ କିଛି କହିବା ପାଇଁ ଆସିଛୁ ଆଉ।
ତେବେ କ'ଣ ହେଲା ଅସୁବିଧା, ଗଲେନି?
ଅସୁବିଧା ହେଇଛି, ଏ ରାସ୍ତାଘାଟ ସବୁ ବନ୍ଦ କରିଦେଉଥିଲେ ସବୁ। ଆମେ ଲେଡିଜ୍ ଗୁଡ଼ା ଆସିକିନା ରାସ୍ତାଘାଟ ଖୋଲିଛୁ।
ନାଇଁ, ଏଇଠି କାହିଁ ଛିଡ଼ା ହେଇଛନ୍ତି ଆପଣ?
କାହିଁକି ଛିଡ଼ା ହେଇଛୁ? ରାସ୍ତା ଭିତରକୁ ପଶିତେ ଦେଇତେ ନାହିଁ।
କିଏ?
ଏଇଠି ଯୋଉ ଅଛନ୍ତି ladies।
କ'ଣ କହିଲେ?
ଭିଡ଼ ଅଛନ୍ତି, ଭିତରକୁ ଯାଆନ୍ତୁ ନାହିଁ କହିଲେ।
ତ ଭିତରେ କିଏ ଅଛନ୍ତି? ଭିତରେ କିଏ ଅଛନ୍ତି?
ଅଛନ୍ତି, କେହି ନାହାନ୍ତି ଆଉ ଲେଡିଜ୍ ଅଛନ୍ତି ଆଉ ଲୋକ ତ ଅଛନ୍ତି ଯେ ଆମକୁ ଛାଡ଼ିଲା ନାହିଁ ଆଉ।
ଲୋକ ତ ଅଛନ୍ତି ନା?
କଣ ପାଇଁ ଛାଡୁନାହାନ୍ତି?
କଣ ପାଇଁ ଛାଡୁନାହାନ୍ତି ସେଟା କଣ ଆମେ ଜାଣୁନୁ। ତମେ ପରେ ପୁଷିବୁ ଭିତରକୁ କହିଲେ, ଭିତରେ ପରେ ପୁଷିଲେ ଆମେ କଣ କରିବୁ ପରେ?
ତୁମର ଏଠି ଜମି ବାଡ଼ି ଯାଉନା କି ନା ଯାଉଛି?
ଆମ ଜମିବାଡ଼ି କିଛି ଯାଉଛି ସବୁ। ଆମ ଗାଁରେ ସବୁ କିଛି ଯାଉଛି, ବରପଦା ଗାଁରେ।
ତାହେଲେ ସେଠି କିଏ ପଶୁଛନ୍ତି?
ସେଠି ପୁଷୁଛନ୍ତି ସେ ବନ୍ଦରପଦା, ସେ ତାଙ୍କ ନୂଆ ଗାଁ, ସେଇ ପାଖାପାଖି ଜାଗା ଗୁଡ଼ା ସମସ୍ତେ ପୁଷୁଛନ୍ତି। ହେଲେ ବରପଦା ଗାଁରେ କେହି ନାହାନ୍ତି।
ତାଙ୍କର
ତାଙ୍କର କିଛି ଯାଇନାହାନ୍ତି, ସବୁ ବରପଦା ଗାଁରେ ଜାଗା ଯାଇଛି।
ମାନେ
ଜଙ୍ଗଲ ବାଡ଼ି ଯେତେ ଗାଁ ପୋଖରୀ ବନ୍ଧ ସବୁ ନଷ୍ଟ ହେଇଯାଇଛି। ଆଉ ଆମ ସେ ବରପଦା ବାଲାକୁ କାମ ମାଗି ଗଲେ ସେମାନେ କହୁଛନ୍ତି ଏଠି କିଛି କାମ ନାହିଁ, ଏଠି କ'ଣ କାମ କରିବ ଏଠି? ଆଉ କାମ ମାଗିଲେ କି କାମ କରିବ, କି କାମ ଅଛି ଯେ ତୁମକୁ ଦେବୁ ଆମେ? ସେ କେମିତି ଆମର ହଜବେଣ୍ଡ ମାନେ ନାହାନ୍ତି ଘରେ, ଆଉ ଘର ସମ୍ଭାଳିବାର କେହି ଲୋକ ନାହାନ୍ତି କି ଆମକୁ ଖାଇତେ ଭାତ ମୁଠେ ମିଳୁନାହାନ୍ତି। ଆମେ କ'ଣ କରିବୁ କୁହନ୍ତୁନୁ?
ଏ ଜନଶୁଣାଣିକୁ ସମର୍ଥନ କରୁଛ ନା ବିରୋଧ କରୁଛ?
ବିରୋଧ କରୁଛୁ ଆମେ ଏ ଜନସଭା। ଆମେ ତମ କିଛି ଦେବନି ତ କ'ଣ କରିବୁ ଆମେ? କିଛି କରିବୁ।
କଣ କହୁଛନ୍ତି?
ପରେ ପରେ ପୁଷ୍ପ ପରେ ପରେ ଆମେ କଣଟା କରିବୁ ବସିକିନା? ପରେ ଆଗ ମାନେ ସବୁ ପଇସା ଦେବେନି, ଆମେ ପରେ କଣ?
ଯୋଉଟା ଫାଷ୍ଟ ପେଜରେ କହିବା ସେଇମାନେ କେହି କରିବେ ନା, ପଛେ କହିଲା ମାନଙ୍କ କଥାଟା ରଖିବା ନାହିଁ।
ଆମ ଗାଁରେ ସବୁ କିଛି ଯିବ, ଆମକୁ ପୋଷେଇବେନି। ଏଇଟା ମନେ ମନେ ତାଙ୍କର ମିଟିଂ ବୋଲି ଆମେ ଜାଣିନୁ। ଆମେ ଜଣୁଛୁ, ମାଟି ଖାଉଛୁ, ଆମକୁ ଜାଣୁଛନ୍ତି। ବିରୋଧ ମାନେ ବିରୋଧ, ବିରୋଧ।
ବଡ଼ବିଲରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।